ହସ୍ପିଟାଲ ଯାଆନ୍ତି ସବୁ? ଆଜ୍ଞା, ବୋହି କରି ନେଉଛନ୍ତି ଆଜି ବି। ତ ବହୁତ କଷ୍ଟରେ ଲୋକମାନେ ଏଠି ଚଳୁଛନ୍ତି। ଏଇଟା ମାଉସୀ କେଉଁ ଧାନ? ଏଇଟା ନାଲି ଦେଖାଯାଉଛି ନା? ନାଲି ଧାନଟା ବୋଧେ। ଦେଖନ୍ତୁ, ଇଏ ହେଉଛି ତାଙ୍କର ଚାଉଳ ମୁଠେ ପାଇଁ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାକୁ ଆଜି ମୁଁ ଯାଉଛି, ଉପର ପଣସ ନସା। ରାସ୍ତା ଦେଖନ୍ତୁ, ରାସ୍ତା ବହୁତ ଖରାପ ଅଛି। ଆମକୁ ପ୍ରାୟ 2.5 କିଲୋମିଟର ଜଙ୍ଗଲ ଦେଖନ୍ତୁ, ଏଇ ରାସ୍ତା ଦେଇକି ଆମକୁ ଆସିବାକୁ ପଡ଼ିଲା। ବହୁତ ସାର୍ପ ଟର୍ଣ୍ଣିଂ ଅଛି। ମୁଁ ଭାବୁଛି କି ଏଠି ପଳେଇ ବୋଲି, ବଟ୍ ଦେଖନ୍ତୁ, ଖାଲି ଟିକିଏ ଆପଣଙ୍କର ଇନବାଲାନ୍ସ ହେଇଗଲେ ସିଧା ଆପଣ ଖସିଯିବେ ପୁରା ପାହାଡ଼ ତଳକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଯାଉଛି ସେ ଉପର ପଣସନସା ଗାଁକୁ। ୟାର ଭ୍ୟୁ କିଛି ଏମିତି ଦେଖନ୍ତୁ, ଟୋଟାଲ ପାହାଡ଼ କଟା ହେଇକି ରାସ୍ତା ହେଇଛି। ଆଉ ଏମାନେ ଯେଉଁ ରାସ୍ତା ଏଇ ଯେଉଁ ହେଇଛି, ରାସ୍ତା ସବୁ ଏଇ ଗାଁର ଲୋକମାନେ ହିଁ କରିଛନ୍ତି। ପୁରା ଟର୍ଣ୍ଣିଂ ଅଛି, ବହୁତ କି ଡର ହିଁ ଲାଗୁଛି ମୋତେ, କାରଣ ପାହାଡ଼ ପାଖରେ କେହି ବି ନାହାନ୍ତି, ମୁଁ ଏକା ହିଁ ଅଛି। ଆପଣ ଦେଖିପାରିବେ ସେଇ ପାହାଡ଼ ଉପରକୁ, ଆପଣ ଯେଉଁ ଦେଖୁଛନ୍ତି ସେଇ ପାହାଡ଼ ଉପରେ ହେଉଛି ଉପର ପଣସନସା ଗାଁ। ତ ଆମେ ସେଇ ପାହାଡ଼ ଉପରକୁ ଯିବୁ, ସେଇ ଗାଁକୁ ଆମେ ଯାଉଛୁ। ଫାଇନାଲି ଦୀର୍ଘ 5 କିଲୋମିଟରର ସେଇ ଘାଟି ରାସ୍ତା ପରେ ଆମେ ପହଞ୍ଚିଗଲୁ ପଣସନସା ଗାଁରେ। ଇଏ ହେଉଛି ଗାଁର କିଛି ଦୃଶ୍ୟ, ଆପଣ ଦେଖନ୍ତୁ, ପୁରା ପାହାଡ଼ ଚାରିପାଖେ ଅଛି ଆଉ ଆପଣଙ୍କର ରହୁଛି ଇଏ ଗାଁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ଇଏ ଆମେ ଆଜି ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଉପର ପଣସନସା ଗାଁରେ। ଇଏ ଗାଁଟି ହେଉଛି ଆପଣଙ୍କର ପୁରା ପାହାଡ଼ ଘେରା ଭିତରେ ଏଇ ଗାଁଟି ଆପଣ ଦେଖିପାରୁଥିବେ। ଟୋଟାଲ୍ ଆପଣଙ୍କର ଭ୍ୟୁ ରହୁଛି, ଟୋଟାଲ୍ ଚାରିପାଖରେ ଆପଣଙ୍କର ଗାଁ ରହୁଛି। ଆଉ ଏ ଗାଁରେ ଦେଖନ୍ତୁ, ଗୋଟେ ବି ଛାତ ଘର ନାହିଁ, ନା ଇଲେକ୍ଟ୍ରି ଅଛି, ନା କୌଣସି ମୌଳିକ ସୁବିଧା ଅଛି। ଆପଣ ଦେଖନ୍ତୁ, ଏମିତିକା ଗୋଟେ ଗୋଟେ ବଡ଼ ପଥର, କାରଣ ଇଏ ଟୋଟାଲ୍ ଆପଣଙ୍କର ପାହାଡ଼ ଉପରେ ଗାଁଟା ଅଛି। ଦେଖନ୍ତୁ, ଇଏ ଯେଉଁ ଗାଁର ଯେଉଁ ଲୋକମାନେ ରହୁଛନ୍ତି ନା, ପୁରା ନର୍ମାଲ ହିଁ ଜୀବନଯାପନ ବିତାଉଛନ୍ତି। ପୁରା ଆପଣଙ୍କର କେଉଁଝରଠୁ ବାହ୍ୟ ଜଗତଠୁ ପୁରା ବିଚ୍ଛିନ୍ନ ଗାଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସବୁ ଆପଣଙ୍କର ଏଠି ଦେଖୁଥିବେ ମାଟି ଘର।
ଏଠି ଦେଖନ୍ତୁ, ଯିବାକୁ ଗାଁକୁ ରାସ୍ତା ନାହିଁ। ଏଇ ରାସ୍ତା ଦେଇକି ସେମାନେ ଘରକୁ ଯିବା ଆସିବା କରୁଛନ୍ତି। ପୁରା ଦି ସାଇଡ଼ରେ ଖାଲି ବଡ଼ ବଡ଼ ପଥର। ଏଇ ରାସ୍ତା ଦେଇକି ସେମାନେ ଯିବା ଆସିବା କରୁଛନ୍ତି।
ଏ ଗାଁକୁ ସବୁ ସୁବିଧା ମିଳୁଛି ଆପଣଙ୍କର?
କିଛି ସୁବିଧା ମିଳୁନାହିଁ।
ଯଦି କିଛି ସୁବିଧା ନାହିଁ ଏଠି?
ନାଇଁ, ଦେଖୁଛ ତ ରାସ୍ତା ନାହିଁ କି କିଛି ନାହିଁ।
ହଁ, ଆମେ ତ 4 କିଲୋମିଟର ପୁରା ସେ ଛୋଟ ରାସ୍ତା, ଖାଲି ପଥର ଥିଲା, ଏସବୁ ରାସ୍ତା ଦେଇକି ଅତିକ୍ରମ କଲୁ। ଯେତେବେଳେ କାହାକୁ ରୋଗ ବାଗ ହେଇଯାଏ, ସେମାନେ କ'ଣ କରନ୍ତି ସମସ୍ତେ? କେମିତି ହସ୍ପିଟାଲ ଯାଆନ୍ତି ସବୁ? ଆଜ୍ଞା, ବୋହି କରି ନେଉଛନ୍ତି ଆଜି ବି? ମିଳୁଛି ଚାଉଳ, ଭତ୍ତା ଆପଣଙ୍କୁ ମାଉସୀ ଭତ୍ତା ମିଳୁଛି? ଭତ୍ତା ମିଳୁଛି?
ଏଇଠି ଦେଖନ୍ତୁ, ଏଇଠି ଏ ଗାଁର ଶେଷ ହେଇଛି, ଆଉ ଆଗକୁ ହିଁ ରାସ୍ତା ନାହିଁ। ଆଉ ପିଲାମାନେ ଦେଖନ୍ତୁ, ଆମକୁ ଦେଖି ଡରି ଯାଉଛନ୍ତି ପୁରା।
ସେ କହିବେ କି ସମସ୍ତେ ପୁରୁଷ ଲୋକମାନେ କେହି ନାହାନ୍ତି କାହିଁ ଗାଁରେ? କୋଉଠି ଯାଇଛନ୍ତି? ହାଟ? ଆଚ୍ଛା, କାଞ୍ଜିପାଣି ହାଟ ଯାଇଛନ୍ତି। ସବୁ ପାଠ ପଢୁଛ? କୋଉଥିରେ ସବୁ ପଢୁଛ ସବୁ? କୋଉ କ୍ଲାସରେ ସବୁ? ସ୍କୁଲ ନାହିଁ ଏଠି? ଏଇଟା ଦେଖନ୍ତୁ, ଆମ୍ବୁଲ ବୋଧେ ଶୁଖୁଛି। ହଁ, ଇଏ ହେଉଛି ଆମ୍ବୁଲ। ଏଇ ଦେଖନ୍ତୁ ଆମ୍ବୁଲ। ଆଉ ସବୁ ପୁରୁଷ ଲୋକ ଗଲେ କୁଆଡ଼େ? କେହି ତ ନାହାନ୍ତି, ଦେଖିବାକୁ ମିଳୁନି।
ଆଜି ହାଟ ପାଡ଼ିଗଲା, ହାଟକୁ ଯାଇଛନ୍ତି। ଏଇନା କରାଟାରେ ବି ସେଇ ନଦୀ କୂଳରେ ବସିକିରି ସେ ସନ୍ଧ୍ୟାବେଳେ ପଳେଇ ଆସିବେ।
ଓହୋ, ନଦୀ ଏଠି ଅଛି ପାଖରେ?
ପାଖରେ ନେଇ ପୁରା ସେଇ ଦୁରିଆ ଅଛି।
2 କିଲୋମିଟର ପାଖାପାଖି ହବ ନା?
ସେଇଠୁ ପାଣି ବୋହିକି ଆସୁଛୁ।
ନଦୀରୁ?
ଆଉ ଏଠି କାଇଁ ପାଣି ଯେ ଆମର ପାଣି ମିଳିବ।
ଇୟା ରାସ୍ତା ଦେଖନ୍ତୁ। ଏଠି ଭାତ ବସିଛି ମାଉସୀ? ଭାତ ବସିଛି ନା? ବର୍ଷା ହେଲାଣି ଏବେ। ଦେଖନ୍ତୁ, ଗାଈ ଗୋରୁ ସମସ୍ତେ ଅଛନ୍ତି।
ଆଉ ସିଏ ଏବେ ଆମକୁ ନେଇଯାଉଛନ୍ତି, ଏଠି ଧାନ କୁଟା ହେଉଛି, ସେସବୁ ଦେଖିବା ପାଇଁ।
ଏଠି ଲୋକମାନେ ସମସ୍ତେ ଧାନ କୁଟିକି ବି ଖାଆନ୍ତି। ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ବହୁତ କଷ୍ଟରେ ଲୋକମାନେ ଏଠି ଚଳୁଛନ୍ତି। ଏଇଟା ମାଉସୀ କେଉଁ ଧାନ? ଏଇଟା ନାଲି ଦେଖାଯାଉଛି ନା? ନାଲି ଧାନଟା ବୋଧେ। ଦେଖନ୍ତୁ, ଇଏ ହେଉଛି ତାଙ୍କର ଚାଉଳ ମୁଠେ ପାଇଁ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ଇଏ ହେଉଛି ନାଲି ଧାନ, ଇଏ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଇଏ ହେଉଛି ନର୍ମାଲ ଧାନଟା, ଆପଣ ଦେଖିପାରୁଥିବେ। ଏମିତି ହିଁ କୁଟାଇକି ଧାନ ଚାଉଳ ବାହାରୁଛି। ହଁ, ଇଏ ଦେଖନ୍ତୁ, ସେ ଯେଉଁ ପଛଟା ପାଛୁଡ଼ିଲେ ମାଉସୀ ଏବେ, ଏଇସବୁ ବାହାରିଲା ଆପଣଙ୍କର ନାଲି ଚାଉଳ। ଇଏ ଚାଉଳଟା ବହୁତ ସ୍ୱାଦିଷ୍ଟ ନୁହେଁ କି? ନର୍ମାଲ ଚାଉଳଟାରୁ ଇଏ ବହୁତ ସ୍ୱାଦିଷ୍ଟ ଥିବ।
ଆମର ଏଇଟା ସାର ପକେଇନି।
ସାର ପକାଯାଏନି ନା?
ନାଇଁ, ବିନା ସାର।
ଦେଖନ୍ତୁ, ଇଏ ବିନା ସାର ଚାଉଳ। ଆଜି ବି ଲୋକମାନେ
ସାର ଦିଆ ନାହିଁ, ବିନା ସାର।
ଲୋକମାନେ ଆଜି ବି ଏଇ ଚାଉଳ ଖାଉଛନ୍ତି। ଦେଖନ୍ତୁ, ପୁରା ନାଲି ଚାଉଳ ଅଛି। ଇଏ ପୁରା ଜଙ୍ଗଲ, ଏମାନେ ନିଜେ କରିଛନ୍ତି ସବୁ। ଆପଣଙ୍କର ରାସ୍ତା ପାଇଁ ଜଣେଇଛନ୍ତି କାହାକୁ?
ଜଣେଇଥିଲେ ନା, ସେଇ ଯୋଉ କି ଅଫିସ କୁହନ୍ତି ଯେ କଲେକ୍ଟର ପାଖରେ ଗୋଟେ ଫର୍ମ ପକାଇଥିଲା ନା।
କଲେକ୍ଟର ଅଫିସ ପାଖରେ ଫର୍ମ ପକାଇଥିଲା।
କଲେକ୍ଟର ଅଫିସ ପାଖରେ ପକାଇଥିଲା।
ହୁଁ ହୁଁ
କାହିଁ ତ ସେ ଯୋଉ କଲେକ୍ଟର ବାଲା କହିଲା, ଆମେ ଯିମୁ ଦିଦି, ତମ ଗାଁ ଦେଖିକି ଆସିମୁ। କାହିଁ ତ ଥରେ ବି ଆସିନଥିଲେ।
ଥରେ ବି ଆସିନାହାନ୍ତି?
ନାଇଁ।
ଆଚ୍ଛା, ଦେଖ।
ବି ଫର୍ମ ପକାଇସିନି ସେଇ ଯୋଉ କଲେକ୍ଟର ପାଖରେ।
ଲେଖିକି ବି ଫର୍ମ ପକେଇଛନ୍ତି? କେହି ବି ଆସିନାହାନ୍ତି ଏଠି ଗାଁ ଦେଖିବା ପାଇଁ?
ଆସୁନାହାନ୍ତି। ଆମେ ଭୋଟ ଦେଇକିରି ଲାଭ କିସ ପାଇନୁ କୁହ ଦେଖିବା।
ହୁଁ ହୁଁ ସେ ଏଥର ଭୋଟ ଦେଇନାହାନ୍ତି?
ଦେଇଛୁ ତ ଆମର କିଛି କଣ ପାଉଛୁ କୁହ ଦେଖିବା? ଆମର ରାସ୍ତା ନାହିଁ କି କିଛି ନାହିଁ, ସ୍କୁଲ ନାହିଁ କୋଉଠି, ଆମର ଛୁଆଗା ପାଠ ପଢିବେ? ସେମିତି ସମସ୍ତେ ମୂର୍ଖ ହେଇକି ରହିଛନ୍ତି।
ନିଶ୍ଚିତ ଯଦି
ଇଏ ଦେଖିପାରୁଥିବେ, ଇଏ ହେଉଛି ସେ ଗାଁର କିଛି ଦୃଶ୍ୟ। ଆଉ ଦେଖନ୍ତୁ ଗାଁର ଘର ସବୁ କେମିତି ଅଛି।
ଇଏ ଦେଖନ୍ତୁ, ଇଏ ତାଙ୍କ ଘର, ଆଜବେଷ୍ଟ ପଡ଼ିଛି। ଇଏ ହେଉଛି ଘର।
ଏ ଗାଁର ପରିବେଶ ଟିକେ ଦେଖନ୍ତୁ। ଇଏ ହେଉଛି ତାଙ୍କ ଚୁଲି, ଏଇଠି ସେମାନେ ରୋଷେଇ କରୁଛନ୍ତି ପୁରା ଗୋଟେ ପଥରକୁ ରଖିକି। ଆଉ ଇଏ ଗାଁରେ କିଛି ଏମିତିକା ଭ୍ୟୁ ଆପଣ ଦେଖିପାରୁଥିବେ, ଖାଲି ପଥର ଅଛି। ଆପଣ ପଥର ଉପରେ ସେମାନେ ଘର କରି ରହିଛନ୍ତି। ଆଉ ଏଇ ଯେଉଁ ତାର ଆପଣ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ସୋଲାର ଲାଇଟ୍ରେ ତାର। ସମସ୍ତଙ୍କ ଘରେ ଗୋଟେ ଗୋଟେ ସୋଲାର ଲଗେଇଛନ୍ତି। ଆଉ ଏ ଗାଁକୁ ଟୋଟାଲ ବିଜୁଳି ସଂଯୋଗ ଆପଣଙ୍କର ନାହିଁ। ଯୁଆଡ଼େ ଦେଖିବେ ଖାଲି ପଥର ଆଉ ପଥର। ପଥର ଉପରେ ଏମାନେ ଗୋଟେ ଗୋଟେ ଘର କରିଛନ୍ତି। ଦେଖନ୍ତୁ ବାଁ ସାଇଡ଼୍ରେ କେମିତି ପଥର। ଆଉ ଆମେ ଯେଉଁ ରାସ୍ତା ଦେଇକି ଯାଉଛୁ, ସେ ରାସ୍ତାରେ ବି କେଡ଼େ କେଡ଼େ ବଡ଼ ବଡ଼ ଆପଣଙ୍କର ପଥର ରହିଛି। ବର୍ଷା ଯେବେ ବି ହେଇଯିବ ନା, ମୁଁ ପଚାରି ବୁଝୁଥିଲି, ବର୍ଷା ଯେବେ ହେଇଯାଉଛି ନା, ଏଠି ବହୁତ ହି କାଦୁଅ ହେଇଯାଏ। ଆଉ କାଦୁଅ ହେଲା ପରେ ଏମାନେ ଲୋକ ଚଳିପାରନ୍ତିନି। ଦେଖନ୍ତୁ ଏସବୁ ଘରକୁ, ଘରର ଗୋଟେ ଗୋଟେ ସାଇଡ଼୍ ଆପଣଙ୍କର କେମିତି ଭାଙ୍ଗି ଯାଇଛି। ଇଏ ଦେଖିପାରୁଥିବେ ଆପଣଙ୍କର ଘର ସବୁ ଦି ସାଇଡ଼୍ରେ। ଆଉ ଏମାନେ ଘରକୁ ଏତେ ସୁନ୍ଦର ସଜେଇଛନ୍ତି ନା ନାଲି ମାଟିରେ, ବହୁତ ହି ସୁନ୍ଦର ଦେଖାଯାଉଛି, ନାଲି ମାଟିରେ ସଜା ହେଇଛି। ଇଏ ଥିଲା, ଆପଣ ଦେଖିପାରୁଥିବେ, ଗାଁର କିଛି ଭ୍ୟୁ ଥିଲା, ଯେଉଁଟାକି ଆପଣ ଫିଲ୍ କରିପାରୁଥିବେ କି ଏଇ ଗାଁ କେଉଁ ପରିସ୍ଥିତିରେ ଏଇ ଗାଁ ଥିବ।
ମାଉସୀ, ଆସୁଛୁ ତାହେଲେ। ଆଜ୍ଞା, ଦେଖିବା କେବେ ଗୋଟେ ଆସିବା।
କିଛି ସମୟ ବୁଲିଲା ପରେ, ଗାଁର ଭ୍ୟୁ କିଛି ନେଲା ପରେ ଆମେ ବାହାରିଲୁ ଆମେ କେଉଁଝର ଅଭିମୁଖେ ଆସିବା ପାଇଁ। ସେତେବେଳେ ମାଉସୀ ଆମକୁ କହୁଛନ୍ତି ଯେ ପୁଣି କେବେ ଆସିବ। ଆପଣ ଏଇଠୁ ଫିଲ୍ କରିପାରୁଥିବେ କି ବାହ୍ୟ ଜଗତଠୁ ପୁରା ବିଚ୍ଛିନ୍ନ ଅଛି ଏ ଗାଁ। ବାହାରୁ ଯଦି କୌଣସି ଲୋକ ଆସୁଛନ୍ତି ନା, ସେମାନେକୁ ଏମାନେ ଏତେ ଭଲ ପାଇବା ଦେଉଛନ୍ତି ଆଉ ପଚାରୁଛନ୍ତି ଯେ ପୁଣି କେବେ ଆସିବେ, କାରଣ ସେମାନେ ବି ଚାହୁଁଛନ୍ତି କି ତାଙ୍କ ଗାଁର ଯେଉଁ ଦୃଶ୍ୟ ଅଛି ବହୁତ ଶୀଘ୍ର ବଦଳିଯାଉ। ଆଉ ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି ତ ବହୁତ ଜ୍ୟାଦା ଆପଣ ସେୟାର କରନ୍ତୁ, ଆଉ ଯେମିତିକି ଏଇଟା ସରକାର ପାଖରେ, ବହୁତ ଲୋକଙ୍କ ପାଖରେ ପହଞ୍ଚିଯାଉ। ଇଏ ହେଉଛି ତାଙ୍କ ଗାଁର କିଛି ଭ୍ୟୁ। ଦେଖନ୍ତୁ, ପୁରା ବାହ୍ୟ ଜଗତଠୁ ବିଚ୍ଛିନ୍ନ ଅଛି ଏ ଗାଁ। ଆମେ ଗାଁରୁ ବାହାରି ଆସିଲା ପରେ ଆମର ବାଟରେ ଦେଖାହେଲେ ଜଣେ ଭାଇ, ଆଉ ସେ ଭାଇ ହାଟ କରିକି ଆସୁଛନ୍ତି।
ଆପଣ ହାଟ କରିକି ଆଣିଲେ ବୋଧେ?
ହଁ, ହାଟ କରିକି ଆଇଛି।
ଏଇଟା ଯୋଉ ହାଟ କଲେ କେତେ ଦିନ ଚଳିବ?
ଏଟା ଆଜ୍ଞା କେତେ ଦିନ ଯିବ ଆଉ? ଏ 2 ମାସ ସୁଦ୍ଧା ଯିବ, ମାସକେ ସୁଦ୍ଧା ଯିବ ନାହିଁ ଆଉ 10 7 ଦିନ ଯିବ ଆଉ।
ଓ, ଏଇ ରାସ୍ତା ଦେଇକି ଏ ସାଥେ ଫେରିବେ ନୁହେଁ କି?
ଆଜ୍ଞା।
ଆମେ ଯାଇଥିଲୁ ଆପଣଙ୍କ ଗାଁ ପଣସ ନସାକୁ।
ଆଜ୍ଞା।
ହଁ, ଏବେ ଫେରୁଛୁ।
ଫେରୁଛି।
ଆଜ୍ଞା।
ଆଉ ଯାଉଛୁ ଆଜ୍ଞା, ଏ ହାଟ କରି ଯାଉଛୁ ଆଉ ଯାଇଥିଲୁ ଆଉ ପଳାଇ ଆସୁଛୁ ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ଆସୁଛୁ ଆମେ ତାହେଲେ।
ଆଉ କିଛି ଲୋକ ଆମକୁ ଦେଖା
ଆଜ୍ଞା, ଏବେ ହାଟ ସାରିକି ଆସିଲେ ବୋଧେ?
ଆଜ୍ଞା, ବର୍ଷକରେ ଆଜ୍ଞା।
ହଁ, ଏତେ ବର୍ତ୍ତମାନ ପାଇଁ ଏତେ ବାଟ ଦୂରକୁ ଯିବେ ନୁହେଁ କି? ପୁରା ଜଙ୍ଗଲ ରାସ୍ତା।
ଆଉ ଏମିତି ଦୁଃଖରେ ଗାଁ ଇଏ ଚାଲିବା ବାଟ।
ହଁ, ଆପଣ ଗାଁକୁ ତ ରାସ୍ତା ନାହିଁ ପୁରା।
କ୍ଲିୟର ଆଜ୍ଞା।
ହଁ।
ତା ବି ଦରକାର ଦଉ ଦଉ କିଛି କେହି
କିଛି ସେ ଶୁଣୁନାହାନ୍ତି ଆଜ୍ଞା।
କେହି ଶୁଣୁନାହାନ୍ତି ଆପଣଙ୍କ କଥା ନୁହେଁ କି?
କଲେକ୍ଟର ହଉ, ବିଡ଼ିଓ ହଉ, କେହି ଶୁଣନ୍ତିନି।
ବିଡ଼ିଓ ହଉ, କେହି ଶୁଣୁନାହାନ୍ତି ଆଜ୍ଞା।
ଲାଇଫ୍ ପ୍ରୋସେସ୍ ଦଉଛି, ୱାର୍ଡ଼ ମେମ୍ବର ଦଉଛି, କିଛି କରନ୍ତିନି। ସତ କଥା ଆଉ।
ହୁଁ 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 ଦେଖନ୍ତୁ ଏଇସବୁ ରାସ୍ତା।
ଆପଣ
ଆଜ୍ଞା ଆଜ୍ଞା ସାର୍।
ନମସ୍କାର।
ଆଜ୍ଞା, ନମସ୍କାର।
ପାରୁଥିବେ, ଏମାନେ ଯାଇଥିଲେ ହାଟ କରିକି ଆଉ ଫେରୁଛନ୍ତି ତାଙ୍କ ଗାଁକୁ। ଆମେ ସେଇ ଗାଁରୁ ଏବେ ଫେରି
ଆଉ ମୁଁ ଟିଫିନ୍ ନେଇକି ଆସିଛି, ଟିଫିନ୍ ଆଉ ପାଣି ବୋତଲ ଖୋଲି ଦେଉଛି।
ବର୍ତ୍ତମାନ ଖାଇଦେବି। ଟିଫିନ୍ ନେଇ ଆସିଛି ଖାଇବା ପାଇଁ, କାରଣ ଏ ଜଙ୍ଗଲ ଭିତରେ କିଛି ଆପଣ ଜାଣିପାରୁଥିବେ କିଛି ନାହିଁ ଖାଇବା ପାଇଁ। ତ ଇଏ ଭାତ ଆଉ ସକାଳୁ କରିଥିଲି ମୁଁ ଆପଣଙ୍କର ଆଳୁ ବାଇଗଣ ତରକାରୀ, ଆଚାର, ବାସ୍। ଦେଖ, ଜଙ୍ଗଲ ଏରିଆ, ଜଙ୍ଗଲ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ କି ମୁଁ ଆପଣଙ୍କୁ ଦେଖେଇଲି ସେଇ ଉପର ପଣସ ନସା ଗାଁର ଚିତ୍ର। ଇଏ ହେଉଛି ସେଇ ଉପର ପଣସ ନସା ଗାଁକୁ ଯିବାକୁ ଏଣ୍ଟ୍ରି ପଏଣ୍ଟ। ତ ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ଇଏ ହେଉଛି ତେଲକୋଇ ଯିବାକୁ ରାସ୍ତାରେ ଯେଉଁ ପଡ଼ିବ। ଏଇ ରୋଡ଼ ଦେଇକି ଆମେ ଯାଇଥିଲୁ ଉପର ପଣସନସା ଗାଁକୁ। ଏଇ ରୋଡ଼ ଦେଇ ଯାଇଥିଲୁ। ପାଖାପାଖି କି 3.5 କିଲୋମିଟର, 4 କିଲୋମିଟର ଗଲା ପରେ ଆମେ ପାଇଥିଲୁ ଉପର ପଣସନସା ଗାଁ। ଆଉ ତାର ଚିତ୍ର ବି ଆପଣମାନେ ଦେଖିଲେ। ତ ଏ ବ୍ଲଗ୍କୁ ଆପଣ ବହୁତ ଜ୍ୟାଦା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେମିତିକି ଏ ଖବର ସମସ୍ତଙ୍କ ପାଖରେ ପହଞ୍ଚିଯାଉ। ଆଉ ଏମାନଙ୍କର ଯେଉଁ ଦୃଶ୍ୟ ଅଛି, ୟାଙ୍କର ଯେଉଁ ଦୃଶ୍ୟ ଅଛି, ଗାଁର ଯେଉଁ ଦୃଶ୍ୟ ଅଛି, ରାସ୍ତା ଅଛି, ତ ସେ ଜଲ୍ଦି ସେ ଜଲ୍ଦି ଆପଣଙ୍କର ଚେଞ୍ଜେସ୍ ହେଇଯାଉ ଏ ଭିଡ଼ିଓ। ଇଏ ଦେଖନ୍ତୁ, ଫାଇନାଲ୍ ଉପର ପଣସନସା ଗାଁକୁ ଯିବାକୁ ରାସ୍ତା। ଏଇ ଜଙ୍ଗଲ ରାସ୍ତା ଦେଇକି ଆମେ ଯାଇଥିଲୁ। ତ ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଭାଇକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।